ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ। ଭାଇମାନେ, ଆଜି 7/7/2023, ସ୍ଥାନ ଅର୍ଚ୍ଚନା ଗାର୍ଡ଼େନ, ରତନ ବଜାର, ଢେଙ୍କାନାଳରେ ଗୋଟେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟର 30 ଜିଲ୍ଲାର ସମସ୍ତ ପଦାଧିକାରୀ ଭାଇମାନଙ୍କ ଉପସ୍ଥିତି ଏବଂ ରାଜ୍ୟ କମିଟିର ଉପସ୍ଥିତିରେ, ଯେଉଁ ବିଗତ କିଛି ଦିନ ହେବ ଆମର ରାଜ୍ୟ ଉପସଭାପତି ସୁମନ ଭାଇ ଯେଉଁ ଗୋଟେ କଥା ବାହାର କରିଥିଲେ ମହାସଂଘକୁ, ମାନେ ମହାସଂଘରେ ପଇସା ପତ୍ର କିଛି ଠିକ୍ ଠିକଣା ନାହିଁ ଏବଂ ମହାସଂଘରୁ ପଇସା ସବୁ ମାନେ ଯେଉଁଟାକି ଘୋଟାଲା କରିଦିଆଯାଇଛି, ଏମିତି କିଛି ମାନେ ପ୍ରଶ୍ନ ଆସିଥିଲା ଏବଂ ମହାସଂଘରେ ବିଶୃଙ୍ଖଳା ପୁରେଇଲା ଭଳିଆ କିଛି କାର୍ଯ୍ୟକଳାପ ସେ କରିଥିଲେ। ଏବଂ ତା ସହିତ ଯେଉଁ ମହାସଂଘର ରୁଲ୍ ଅଛି ଯେ ଆମେ ଯେହେତୁ ଜଣେ ଲିଡର କୌଣସି ଅନ୍ୟ ସଂଗଠନରେ ରହିପାରିବାନି, ସେ ସମସ୍ତ ରୋଲ୍କୁ ଭାଙ୍ଗିଥିବା ଅଭିଯୋଗରେ ଏବଂ ଯେଉଁ ମହାସଂଘ ପଛରେ ଯେଉଁ ଅଭିଯୋଗଟି ଆଣିଥିଲେ ଭାଇ ଯେ ପଇସା ସବୁ ଘୋଟାଲା କରିଦେଇଛନ୍ତି ବୋଲି, ତେଣୁକରି ଆଜି ରାଜ୍ୟ କମିଟି ଆସିକି 30 ଜିଲ୍ଲାଙ୍କ ସାମ୍ନାରେ ହିସାବ ମଧ୍ୟ ଦେଇଛି। ତ 30 ଜିଲ୍ଲାର ଭାଇମାନେ ବର୍ତ୍ତମାନ କ୍ଲିଅର ଅଛନ୍ତି ଯେ ମହାସଂଘ ସ୍ୱଚ୍ଛ ଅଛି, ମହାସଂଘର ହିସାବରେ ଆମେ ସନ୍ତୁଷ୍ଟ। ଭାଇମାନେ, ସନ୍ତୁଷ୍ଟ କି ନାହିଁ? ତ ନିଶ୍ଚିତ ରୂପରେ ସୁମନ ଭାଇ ବୁଝିପାରିବେ ବର୍ତ୍ତମାନ ଯେ 30 ଜିଲ୍ଲାର ଭାଇମାନେ ଯେଉଁ ଆମର ହିସାବ ଥିଲା, ଆପଣ ତ କେବଳ ସୋସିଆଲ ମିଡ଼ିଆରେ ମହାସଂଘକୁ ବିରୋଧ କଲେ, କିନ୍ତୁ ସବୁ ଜିଲ୍ଲାର ଭାଇମାନେ ସାଥ ଦେଲେ, ଯାହାକି ଆଜି ଆମେ ହିସାବଟାକୁ କ୍ଲିୟରାନ୍ସ ଦେଇପାରିଛୁ 3 ବର୍ଷର ହିସାବ। ତେଣୁକରି ମହାସଂଘ ସ୍ୱଚ୍ଛ ଅଛି, ନିର୍ମଳ ଅଛି ଏବଂ ମହାସଂଘକୁ ଯେଉଁ ଆଲିଗେସନ୍ ଆପଣ ଉଠାଉଥିଲେ, ସେ ଆଲିଗେସନ୍ ମିଛ ପ୍ରମାଣିତ ହେଇଛି ଏଠି 30 ଜିଲ୍ଲା ଭାଇମାନଙ୍କ ଆଗରେ। ତେଣୁକରି ଆଜିଠାରୁ ଓଡ଼ିଶା ଡ୍ରାଇଭର ମହାସଂଘରେ ଆମେ ଅନୁମାନ କରୁଥିଲୁ ଯେ ସୁମନ ଭାଇ ପ୍ରତ୍ୟେକ ସମୟରେ ମହାସଂଘ ବିପକ୍ଷରେ ଯାଇ କିଛି ଷଡ଼ଯନ୍ତ୍ର କରୁଥିଲେ ଏବଂ ବର୍ତ୍ତମାନ ସେ ଅନ୍ୟ ସଂଗଠନରେ ଜଡ଼ିତ ମଧ୍ୟ ହେଇଗଲେଣି। କିନ୍ତୁ ତଥାପି ଆମର ମନ ମାନୁନି, ଯେହେତୁ ଓଡ଼ିଶା ଡ୍ରାଇଭର ମହାସଂଘକୁ ଗଢ଼ିବାରେ ସୁମନ ଭାଇଙ୍କର ମଧ୍ୟ ନିହାତି ପ୍ରଥମରୁ ହାତ ଥିଲା ଏବଂ ତାଙ୍କ ହାତ ପାଇଁ ମଧ୍ୟ ଆଜି ଏତେ ବାଟ ମହାସଂଘ ପହଞ୍ଚିଛି। ତେଣୁକରି ତାଙ୍କୁ ଆଜି ଆମେ ଯଦିଓ ପୁରା ସଂଘରୁ ବହିଷ୍କାର କରିଦେଇ ପାରୁନୁ, କିନ୍ତୁ ତାଙ୍କ ପଦବୀରୁ ଆମେ 3 ମାସ ପାଇଁ ତାଙ୍କୁ ବହିଷ୍କାର କରିବା ପାଇଁ ନିଷ୍ପତ୍ତି ନେଇଛି ଓଡ଼ିଶା ଡ୍ରାଇଭର ମହାସଂଘ। ସମସ୍ତ ଜିଲ୍ଲାର ଭାଇମାନଙ୍କର ସର୍ବସମ୍ମତି କ୍ରମେ ଏ ନିଷ୍ପତ୍ତି ନିଆଯାଇଛି। ତାଙ୍କୁ 3 ମାସ ପାଇଁ ଉପସଭାପତି ଦାୟିତ୍ୱରୁ ବହିଷ୍କାର କରାଯିବ ଏବଂ ଯଦି ଆଗାମୀ ଦିନରେ, ଆଜି ପରେ ଯଦି ଆଗାମୀ ଦିନରେ ସେ କିଛି ମହାସଂଘ ବିରୁଦ୍ଧରେ ଯଦି କିଛି ଷଡ଼ଯନ୍ତ୍ର କରୁଥିବାର ନଜରକୁ ଆସେ, ତେବେ ତାଙ୍କୁ ଆଉ କେବେ ମଧ୍ୟ ଆକ୍ସେପ୍ଟ କରାଯିବନି। ଏବଂ ଯଦି ସେ ଭଲ ହେଇ ପୁଣି ଥରେ ଫେରିବା ପାଇଁ ଚାହାନ୍ତି, ତାହେଲେ ମହାସଂଘ ଦ୍ୱାର ସବୁବେଳେ ସୁମନ ଭାଇ ପାଇଁ ଖୋଲା ଅଛି ଏବଂ ଆମେ ଅପେକ୍ଷା କରିଛୁ, ଯଦି ସୁମନ ଭାଇ ଭଲ କାର୍ଯ୍ୟ କରିବେ, ତାହେଲେ ପୁଣି ଥରେ ରାଜ୍ୟ କମିଟିରେ ତାଙ୍କ ପାଇଁ ସ୍ଥାନ ରହିଲା। ଆଉ ଯଦି ପୁଣି କିଛି ଷଡ଼ଯନ୍ତ୍ର କରିବା ପାଇଁ ଚେଷ୍ଟା କରନ୍ତି ବା ଗୋଟିଏ ବି ଯଦି ଆମେ ସୁରାଗ ପାଉ, ତାହେଲେ ତାଙ୍କୁ ପୁଣି ସମସ୍ତ ପୁରା ପଦପଦବୀରୁ ଏବଂ ଯେଉଁ ମହାସଂଘରେ ଯେଉଁ ଅଛନ୍ତି, ସବୁଥିରୁ ତାଙ୍କୁ ବହିଷ୍କାର କରିଦିଆଯିବ। ଏବଂ ଆଗାମୀ ଦିନରେ ଯେଉଁ ମହାସଂଘର ଗଞ୍ଜାମ ଜିଲ୍ଲାର 3,04,000 ଏବଂ ଆଉ 2 ଲକ୍ଷ କେତେ ହଜାର ଟଙ୍କା, ମାନେ 5,000, ଏବଂ ମହାସଂଘ ରାଜ୍ୟ କମିଟିରୁ ଲିଖିତ ଆକାରରେ ନେଇଥିଲେ 3 ଲକ୍ଷ, ତ ଏ ସମସ୍ତ ପଇସା ଭରଣ କରିବା ପାଇଁ ସୁମନ ଭାଇଙ୍କୁ 3 ମାସର ସମୟ ମଧ୍ୟ ଦିଆଗଲା। ସେ 3 ମାସ ଭିତରେ ସେ ପଇସା ଭରଣ କରିବେ ଏବଂ ତା ସହିତ ଯଦି ସେ ମହାସଂଘକୁ ବିରୋଧ ନ କରି ଯଦି ଭାଇଚାରାର ସହିତ ବଢ଼ିବା ପାଇଁ ଚାହିଁବେ, ତାହେଲେ ମହାସଂଘ ତାଙ୍କୁ ଆକ୍ସେପ୍ଟ କରିବ। ଆଉ ଯଦି ଆଉ ଥରେ ଆମ ନଜରକୁ ଆସେ ମହାସଂଘକୁ ବିରୋଧ କରୁଥିବାର, ତାହେଲେ ତାଙ୍କୁ ସମ୍ପୂର୍ଣ୍ଣ ମହାସଂଘରୁ ବହିଷ୍କାର କରାଯିବ। ଜୟ ଜଗନ୍ନାଥ। ଭାଇମାନେ, ଯାହା କିଛି ନିଷ୍ପତ୍ତି ନିଆହେଲା, ଆପଣମାନେ ରାଜି ଏଥିରେ? ସୁମନ ଭାଇ ଯଦି 3 ମାସ ଭିତରେ ଯଦି ମହାସଂଘର କିଛି ଭଲ ବାର୍ତ୍ତା ଦେଇ ମହାସଂଘକୁ ଆଗେଇ ନେବା ପାଇଁ ଚାହାନ୍ତି, ତାହେଲେ ତାଙ୍କୁ ଆମେ ସଂଘରେ ପୁଣି ଥରେ ଫେରାଇ ଆଣିବା। ଆଉ ଯଦି 3 ମାସ ମଧ୍ୟରେ ସେମିତି କିଛି ପରିଲିଖିତ ନ ହୁଏ, ଯଦି ମହାସଂଘକୁ ବିରୋଧ କରୁଥିବାର କିଛି ଆମ ନଜରକୁ ଆସେ, ତାହେଲେ ତାଙ୍କୁ ସବୁଦିନ ପାଇଁ ଆମେ ଭୁଲିଯିବା। ନିଶ୍ଚିତ ରୂପରେ ସମସ୍ତ ଜିଲ୍ଲାର ଭାଇମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଗଲା, ଆଜିଠାରୁ ଆମର ରାଜ୍ୟ ଉପସଭାପତି ସୁମନ ଭାଇଙ୍କୁ 3 ମାସ ପାଇଁ ତାଙ୍କ ପଦବୀରୁ ବହିଷ୍କାର କରାଗଲା। ଯଦି ସେ ଭଲ କାମ କରିବେ, ନିଶ୍ଚୟ ଭବିଷ୍ୟତରେ ଫେରିବେ। ଜୟ ଜଗନ୍ନାଥ। ଆଉ ଗୋଟେ ଜିନିଷ, ମହାସଂଘ ଆଗରୁ ବି କ୍ଲିଅର ଥିଲା, ଆଜି ବି କ୍ଲିଅର ଅଛି ଏବଂ ଯେଉଁ ହିସାବ ପାଇଁ ସବୁବେଳେ ଆମକୁ ଗୋଟେ ସୋସିଆଲ ମିଡ଼ିଆରେ ଟାର୍ଗେଟ୍ କରାଯାଉଥିଲା, ଆମେ ନିଶ୍ଚୟ ରୂପେ ତାର ଆଜି ମାନେ ଆମେ ଟିକେ ହାଲକା ହେଇପାରିଛୁ ବା ଆମେ ସେ ହିସାବ ଗୁଡ଼ାକ ଦେଇପାରିଛୁ ଭାଇମାନଙ୍କୁ। ଆଉ ଭାଇମାନେ ମଧ୍ୟ ଖୁସି ହିସାବ ପାଇକି, ଯେକୌଣସି ଲୋକ ବି ମହାସଂଘକୁ ବିରୋଧ କରୁଛି, କେବଳ ବିରୋଧ ଭାଷାରେ କହୁଛି ଯେ ଏହା କରିଦେଇଛି ମହାସଂଘ, ସେୟା କରିଦେଇଛି, କିନ୍ତୁ ତାହା ନୁହଁ। ମହାସଂଘ ଓକେ ଥିଲା, ଓକେ ଅଛି। ଭାଇମାନେ, ମହାସଂଘ ଓକେ ଅଛି। ଆଉ ଥରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।